ବିଷ୍ଣୁ ଭାଇ।
କହୁନୁ।
କହୁନୁ, ଏ ଇଆଡେ ମୋର କଣ ହେଲାଣି ତମେ ଜାଣିଛ?
କଣ ହେଲା?
କଣ ହେଲା?
ହଁ।
ବ୍ରହ୍ମା ଅବସ୍ଥା ଇଆଡେ ବାହାରୁ ଆସିଲାଣି, ତମେ କହୁଛ କଣ ହେଇଗଲା?
Share, please share me, share me, please share me.
ମାନେ ସିଆଡେ ମୁଁ ନା କଣ?
ନା, ସେୟାର ମି ବୋଇଲି।
ଓହୋ, ମୁଁ କଣ ଇଂଲିଶ, ମୁଁ ତ କପି କରି ପାସ୍ କରୁଛି, ମୁଁ ଇଂଲିଶ କରୁଛି ସେଇ କଥା।
ସେୟାର। ସରି, ମୋ ଆଗରେ ପରିପ୍ରକାଶ କର।
ହେଇଛି। ହଁ, ସେ କଥା କଣ କି, ସେ ମହିଷା ଟା ଗୋଟେ ବର ମାଗିଲା।
କାଣ ମାଗିଲା?
ବର।
ବର? ଏଇ ବା ବର ଦେଇଦେଲୁ, କନ୍ୟାଟେ ଦେଇଦେଲୁନି।
ଏରେ କଥା ବର ମାନେ କଣ? ମାନେ ଆରେ ବର ମାନେ ଗୋଟେ ତାର ଯୋଉ ତପସ୍ୟା କଲା ପରେ ହେଲା।
ଓହୋ। ବର ଦାନ କହୁନୁ।
ସେ ଯୋଉ ହଁ, ସେ ଦିନ ରାତି ଯୋଉ କଲା ମତେ, ମାନେ ତପସ୍ୟା ହେଲା। ଦିନ ମାନ ଦିନ ରାତି ମତେ କଲା ଯେତେବେଳେ ମୁଁ ସେଥିରୁ ତା କରିବାରେ ସନ୍ତୁଷ୍ଟ ହେଇଗଲି, ସେ ଯୋଉ ତପସ୍ୟା କଲା ସେଥିରେ ସନ୍ତୁଷ୍ଟ ହେଇ ମତେ କହିଲା ଗୋଟେ ବରଟେ ଦେଇଦିଅ।
ର ଟିକେ ର, ତତେ ଦିନ ରାତି କଲା?
ହଁ, ଦିନ ରାତି ବା, ମାନେ ଶୁଆଇ ଦେଲାନି।
ଓ, ତୁ କେମିତି ରହୁଥିଲୁ ମୁଁ କେଜାଣି ଦିନ ରାତି କରୁଥିଲୁ।
ସେଇ ମାନେ ସେ ଯୋଉ ଆରେ କଲା ତପସ୍ୟା କଲା କଣ ତମେ ୟା ଭାଙ୍ଗ ଫାଙ୍ଗ ଖାଇଛ କି?
ନା, ମୁଁ ସେଇଟା ତ କହୁଛି, ସେଇଟା ମୁଁ କହୁଛି।
ମାନେ ସେ ଶିବ ଘର ଆଡେ ଯାଇଥିଲା ଆଜି, ତାର ଶିବ ଘର ଆଡେ ଆଜି ଖାଇବା ପିଇବା ଥିଲା, ଚଢେଇକି ଆସିଥିବ, ସେଥିରୁ ପୁଣି କଥା ହେଲା।
ନା, ସେ କୋଉଠୁ ଦବ ଯେ?
ସେ ଶିବାର ପ୍ରକୃତି ଖରାପ, ମୁଁ ଜାଣିଛି।
ଶୁଣୁ, ଶୁଣୁ, ସେ ଶିବ ମତେ ଫୋନ କରିଥିଲା ହେଲା।
ହଁ।
ଫୋନ କରିଥିଲା ଟିକେ ଆସେ।
ମତେ ବି ଦେଇଥିଲା ହ୍ୱାଟସଆପ ରେ ସକାଳୁ ମେସେଜ ଦେଇଛି ବି।
କଣ କହିଲା?
ଏ କଣ ଆଜି ଘରେ ସେ ତାର କଣ ସେଇ ପାର୍ବତୀର କଣ ତାର
ହ୍ୟାପି ବାର୍ଥଡେ, happy birthday.
ହଁ, ହାପି ବାର୍ଥଡେ।
ହଁ।
କଣ ଲେଖିକି ଛାଡିଲା, ମାଇ ୱାଇଫ କଣ ହାତୀ ନାଇଁ ହାପି ବାର୍ଥଡେ, କଣ happy birthday, sorry, happy birthday ଲେଖିକି ଛାଡିଲା। ମୁଁ ସେଠି ତ ଆଜି ପାର୍ଲାମେଣ୍ଟରେ ଟିକେ କାମ ଥିଲା, ଆମର ବିଲ୍ ଫିଲ୍ ପାସ୍ ହବା, ସେ କୃଷି ଆଇନ ଟା ଲାଗୁ କରିବାର ଥିଲା।
ଆଚ୍ଛା।
ସେଇ ଟେନସନରେ ମୁଁ ସିଆଡେ ଗଲି, ଆରେ ଯାଇପାରିନି। ସେ ମନ ଦୁଃଖ କରିନି, ବୁଝେଇଦେବି ତାକୁ, ଗଞ୍ଜେଇ ଫଞ୍ଜେଇ ଦେଇକି ବୁଝେଇଦେବି। ହଁ।
ଠିକ ଅଛି, ମତେ ଟିକେ ସେ ଭାତରେ ଟିକେ ମିଶେଇକି ଦେଇଦେଲା ତ ସେଇଥିପାଇଁ ଟିକେ ସେମିତି ହେଲା, କଥାଟା ଅଡୁଆ ହଉଛି। ହଉ କହ।
ସେ ଛାଡ, ହଁ।
ମହିଷା, ଆଚ୍ଛା, ଏଟା କେତେ ଦିନ ହଉଛି ରେ ବାପା ବର ଦେବାର?
6 ମାସ।
6 ମାସ ହେଇଗଲା?
6 ମାସ ହେଇଗଲାଣି।
ବୋଉଲୋ, ଆଚ୍ଛା, ହଉ, କହ, 6 ମନ୍ଥଲି।
ହଁ, 6 ମନ୍ଥ।
ଆଚ୍ଛା, ଠିକ ଅଛି, କହ।
ବରଟା ତ ଦେଇଦେଲି।
ହଁ, ଇଂଲିଶ ପଢିନି କହୁଛୁ, ର ଟିକେ ରହୁନୁ।
ଯୋଉ କଷ୍ଟରେ ମୁଁ ଅଛି ମୁଁ ଜାଣିଛି।
ପରେ ପ୍ଲିଜ, ଟିକେ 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 ଶୁଣୁ।
ଏ ର, ସେମିତି ଗୋଟେ ତମେ ତ କ୍ଷୀର ସାଗରରେ ଶୋଇଲ, ଲକ୍ଷ୍ମୀ ଟେ ପାଇଛ, ଗୋଟେ ସୁନ୍ଦରିଆ ଟେ ପାଇଛ, ତମର ଘଷୁଛି ନିତି ଗୋଡ ଘଷୁଛି, ତୁମେ ଆମେ ତମର କଣ ଅଛି?
ଶୁଣୁ ବେ,
ହଁ।
ଆରେ ଶୁଣୁ ବେ।
କଣ?
ତୁ 6 ମାସ ହେଲା ବର ଦେଇ ସାରିଲୁଣି ହେଲା?
ହଁ।
ହେଲା ନା?
ହଁ।
ତାପରେ ମତେ କାହିଁକି କଲ୍ କଲୁ କହ?
ସେ କହୁଛି ବା, ତମକୁ କରିବାର କାରଣ ହଉଛି, ମାନେ ଫୋନ କରିବାର କାରଣ ହଉଛି ଏ ମହିଷା
ର, ଆଉ ଗୋଟେ କଥା ତ କହିବି, ର, ତୁ ଇଂଲିଶ ଜାଣିନୁ କହୁଛୁ, ପୁଣି ଇଂଲିଶ ରେ ମତେ କେମିତି କଥାବାର୍ତ୍ତା କରୁଛୁ?
ସିଏ ଖଣ୍ଡି ଇଂଲିଶ କିଏ ଆଜିକାଲି ନ କହୁଛି କି?
ଖଣ୍ଡେ ଇଂଲିଶ କୋଉଠି କହିଲୁ? ସେତେବେଳେ ମୁଁ କହିଲି 6 ମନ୍ଥଲି, ତୁ କହୁଛୁ 6 ମନ୍ଥ। ହଁ, ବଢିଆ।
ସେଇଟା ପ୍ରାଥମିକ ସ୍ତରରେ ପାଠ ପଢାଟା ଭଲ ଥିଲା। ସେ ଗୁରୁକୁଳ ବ୍ୟବସ୍ଥା ସେତେବେଳେ, ଗୁରୁକୁଳ ଆମର ବେଦରେ ସବୁ ପଢା ହେଇଥିଲା ସବୁ ଜିନିଷ।
ଓ ହଁ, ସେ ବେଦ ଫେଦ ଆଉ ଏ ଯୁଗରେ ନାହିଁ ଓ।
ହଁ, ସେ ଛାଡିଦେ। ହଁ, ମୋ କଥା, ବର ଦେଇଦେଲି। ସେ ମହିଷା ଆଉ ଇନ୍ଦ୍ର ମାନେ କିଛି ମାନୁନି ଟୋଟାଲ, ଏଠି ଗୁଣ୍ଡାରାଜ କଲାଣି। ମାନେ ବିଶେଷ କେଉଁଝରର ଯୋଉ ଖଣି ଥିଲା, ସେ ଖଣିର ଅଧା ସିଏ ନେଇ ସାରିଲାଣି।
ଇଏ
ମାନେ ଇଆଡେ ମୁଁ ଟେନସନରେ ଅଛି, ମାନେ ଇଆଡେ ବିରୋଧୀ ଦଳ ଦାବି କଲେଣି କଣ ନା ଆମେ ସରକାର ଭାଙ୍ଗିଦବୁ, ବିଧାନସଭା ଚଲେଇ ଦବୁନି। କେତେ ଜଣ କହିଲେଣି କଣ ଆମେ ଯୋଉ ଇଏ କଣ ଯୋଉ ଡିଆସିଲି କାଠିରେ ପାର୍ଲାମେଣ୍ଟକୁ ଓଲଟେଇ ଦବୁ, ଏମିତି କେତେ କଥା। ତେଣୁକରି
ଶୁଣୁ ଶୁଣୁ ଶୁଣୁ, ସେ ଶୁମ୍ଭ ନିଶୁମ୍ଭ ଆଉ ଚଣ୍ଡମୁଣ୍ଡ ଏ ଚାରି ଜଣ ମୋ ପାଖକୁ କଲ୍ କରିଥିଲେ, କହିଲେ କଣ ନା ତୁ ଯଦି ତୋ ବିଷ୍ଣୁ ପଦ ମତେ ନ ଦେବୁ ତୋ ମୁଣ୍ଡ କାଟିଦେବୁ।
ସିଏ ଆରେ କାଲି ଗୋଟେ ଲ୍ୟାଣ୍ଡ ଲାଇନ ବିସ୍ଫୋରଣ କରିଦେଇକି ଉଡେଇ ଦେଇଛନ୍ତି। ସେ ଯୋଉ ଏଠି ମାନେ ଆମର ଯୋଉ ଯବାନ ମାନେ ଥିଲେ, ତାଙ୍କ ସେ ଇଏଟା କାମଟା ଉଡେଇ ଦେଇଛନ୍ତି କାଲି।
ଏ ଭାଇରେ।
ବର୍ତ୍ତମାନ ଟେନସନ ର ବିଷୟ, ମୁଁ ବର ଦବା ଆଗରୁ ସେତେବେଳେ ମୁଁ ଦେଇନଥାନ୍ତି। ଆମର ଗୋଟେ ଗୁଗୁଲ ତ କଲା ତ କଲା, ମୋ ଦିନ ରାତି ଛାଡ ଯୋଉ ତପସ୍ୟା, ମୁଁ ଗୁଗୁଲ ମିଟ ରେ ମିଟିଂ, ସେ ଶିବ ଇନ୍ଦ୍ର ଫିନ୍ଦ୍ର ଆଉ ସେ ଚନ୍ଦ୍ର ବରୁଣ ଫରୁଣ ସବୁ ଗୁଗୁଲ ମିଟ ରେ ମିଟିଂ ହଉଥାଏ। ଏଇ ଯୋଉ ଗୋଟେ ସେ ନୂଆ ବିଲ୍ ଆସିଥିଲା ଯୋଉ କଣ ମହିଳା ମାନଙ୍କ ପାଇଁ, ତାକୁ ଇଏ ପାର୍ବତୀ ଲକ୍ଷ୍ମୀ ଫକ୍ଷ୍ମୀ କଣ ସବୁ ବିରୋଧ କରୁଥିଲେ, କଣ ରାସ୍ତା ରୋକ କରୁଥିଲେ, ସେ ଗାଡି ଅଟକେଇଥିଲେ, ଏମିତି ସବୁ କରିଥିଲେ ହେଲା।
ଆଚ୍ଛା, ତାକୁ ନେଇକି ଆମର ଗୁଗୁଲ ମିଟ ରେ ମିଟିଂ ହଉଛି ହେଲା।
ହଁ ହଁ
ତ ସେଇ ସମୟରେ ବାରମ୍ବାର ହ୍ୱାଟ୍ସଆପ ରେ ମେସେଜ କଲା, ଗିଭ ମି ବର, ଗିଭ ମି ବର।
ଇଏ ହଁ ହଁ।
ସେଥିରୁ ମୁଁ କହିଦେଲି ୟେସ୍।
ର ର, ତୁ ତ ବୁଝି ନଥିବୁ ଗିଫ୍ଟ ମି ବର ବୋଇଲା।
ମାନେ ମତେ ଦିଅ ଗୋଟେ ବର।
ମାନେ ତୁ ବୁଝି ନଥିବୁ ସେଇ ସମୟରେ, ଅଲଗା କିଛି ବୁଝିଥିବୁ, କାରଣ ତୁ ତ ଇଂଲିଶ ପଢିନୁ।
ଆଉ ମୁଁ ସେ ଟିକେ ମୁଣ୍ଡ ଖଟେଇଥିଲେ ନା, ମୁଁ ୟେସ୍ ଲେଖିଦେଲି। ଇରେ ଭାଇ, ସିଏ ବର ତ ପାଇଯାଇଛି, ସିଏ ଆଉ କିଛି ମାନିବା ଉପରେ ବି ନାହିଁ।
ହଁ।
ତାପରେ ମୁଁ ବର ଦେଲା ବେଳେ ମୁଁ ସମସ୍ତଙ୍କୁ ତାର ମର୍ଡର କେମିତି କରାଯିବ ସେ ବ୍ୟବସ୍ଥା ଟା ବି କରିଥାଏ।
ଆଚ୍ଛା।
ତାର କରିଥିଲି କି କଣ ମର୍ଡର ବ୍ୟବସ୍ଥା ମୋର ବି ମାନେ ମୋ ଟୋକା ଟା ମନେ ରଖିଥିବ, ନାରୁ ନାରୁ ନାରଦ ବା ଏ ଯୋଉ ନାରୁ, ମୁଁ ତାକୁ ଶ୍ରଦ୍ଧାରେ ଟିକେ ନାରା ନାରା ନାରୁ ନାରୁ ଏମିତି ଡାକିଦିଏ ତାକୁ।
ଆଚ୍ଛା। ହଁ। ଓହୋ। ଏ ଶୁଣୁ ଶୁଣୁ, ତାକୁ କଲ କରୁନୁ, ଟିକେ ପଚାରୁନୁ।
ଗୋଟିଏ ତ ଛୁଆ ଆଉ। ହଁ। କାହାକୁ?
ନାରକୁ।
ଆଉ ଏଇ ପୁଅ ଅଛି ଆଉ ସେ କୋଉ ସେ ଗୋଟେ ସେ କୋଉ ପେତିଲି ମାଗିଆନାକୁ ଧରିକି ସେ ଯାଇ ସେ ହୋଟେଲରେ ରୋମାନ୍ସ କରୁଛି।
ଆଁ।
ଆରେ ବାପ ଅବସ୍ଥା ଇଆଡେ ବାହାରୁ ଅଛି ରେ, ବାପ କୋଉ ଟେନସନରେ ଅଛି ବାପ ଜାଣୁଛି ରେ।
ଏ ବାବା ବାବା, ର ର, ଗୋଟେ କଲଟେ ଟିକେ ର।
ମୋ ପୁଅକୁ ନା ମେଘ ଦୁଲୁକୁଛି।
ର ର, ଟିକେ ଗୋଟେ ମିନିଟ କାନ୍ଦିବୁନି, ଟିକେ ରହିଲୁ, କଲଟେ ଆସିଛି।
ନାଇଁ।
ଆଁ ଟିକେ କଲଟେ ଆସିଛି, କଲଟେ ଆସିଛି।
ହଁ, କଣ ଆସୁଛି?
ଆଁ।
କି କଲଟେ ଆସିଛି? କିଏ କଲ୍ କରିଛି ଦେଖିନି।
ହେ ଆସି ଏଇ ବରୁଣ କଲ କରିଛନ୍ତି।
କଣ କହୁଛି?
ଏ ଯୋଉ ସରି, କଣ ନା ବରୁଣଙ୍କ ଯୋଉ ନାହାନ୍ତି କି ଲକ୍ଷ୍ମୀଙ୍କ ଭାଇ ନା କଣ କି କୁବେର, କୁବେର।
ହଁ, କଣ ହେଲା, କଣ କେସ୍ ଟା କଣ?
ହଁ, ର ର, ଗୋଟେ ମିନିଟ, କଲଟେ ରିସିଭ କରୁଛି, ମୁଁ ଶୁଣୁଛି ହେଲା।
ହଁ।
ହ୍ୟାଲୋ।
ତାର କୋଉ ଟେନସନ ରେ ଅଛି କିଏ ସେ ଏଇ ସମୟରେ ଗୋଟେ ୱେଟିଂ ତାର ଆସିଗଲା।
ହଁ। ହଁ, ଠିକ ଅଛି, ହଁ।
ମୁଁ କୋଉ ଟେନସନ ରେ ଅଛି, ମୋ ଟେନସନ ମତେ କିଏ କହୁଛି, ମୋ କଥା କିଏ ବୁଝିବାର ନାହିଁ।
ଇ ଶୁଣ। ଓହୋ।
କଣ କରିବି?
ହଁ, ଠିକ ଅଛି। ହଁ, ମୁଁ କହୁଛି, ମୁଁ ତାଙ୍କ ସହିତ ଲାଇନରେ ଅଛି।
ଏ ଇଆଡେ ଶୁଣ।
ହଁ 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 ହଁ, ଠିକ ଅଛି ଭାଇ, କଲଟା କାଟିଦିଅ।
ମିଷ୍ଟର ଇରେ ଇଆଡେ ଶୁଣୁନ।
ହଁ ହଁ, ଭାଇ କୁହ କୁହ କୁହ। ଏବେ ଗୋଟେ ଅଘଟଣଟେ ହେଇଗଲା ରେ।
କଣ ହେଇଗଲା ପୁଣି? କଣ ସେ କଲା?
ଏ ଏ ବ୍ରହ୍ମା, ଗୋଟେ ଅଘଟଣ ହେଇଗଲା, ଅଘଟଣ ହେଇଗଲା।
ହଁ, କଣ ହେଇଗଲା ପୁଣି?
ଏ ପ୍ରଭୁ, କେମିତି କଣ ଗୋଟେ କର ସେଟା, ମାନେ ଏ ଯୋଉ ଧନ ଛଡେଇ ନେଲା ହେ।
ହଁ, କି ମହିଷା?
ହଁ, ମହିଷା ଧନ ଛଡେଇ ନେଲା କୁବେରର।
ମୁଁ କିଛି ହଁ,
ଆଉ ବାୟୁର, ଶୁଣୁ ଶୁଣୁ ଶୁଣୁ, ଏ ଶଳା ବାୟୁର ଗତି ଥିଲା ବୋଲି ଶଳା ବାୟୁ ଦେବତା ଟା ବଞ୍ଚି ପଡି ପଳେଇ ଆସିଲା ବାଜୁ ଭାଇ ଯୋଉ।
ସିଏ ଆହୁରି ଟେନସନ। କାଲି ଗୋଟେ ଥାନା ବି ସେ ଉଡେଇଛି ସନ୍ଧ୍ୟା ବେଳେ।
ଇଏ ବହୁଲୋ।
ମାନେ ମିଡିଆ ବର୍ତ୍ତମାନ ହେଲା ସାମ୍ବାଦିକର, ମାନେ ଗଣମାଧ୍ୟମର ଶିରୋନାମା ପାଲଟି ଗଲାଣି ମହିଷା। କୋଉଠୁ ପାଇଲା ବର ମହିଷା, କେମିତି ଆର କରାଯିବ ସମାଧାନ?
ହଁ ହଁ ହଁ।
ବ୍ରହ୍ମା ଦେଲା ବେଳେ କଣ କରିପାରିଲେନି? ମାନେ ଚିନ୍ତା କରିପାରିଲେନି କି?
ଏ ସେତେବେଳେ ସିସିଟିଭି ନା କଣ ଗୋଟେ ଥିଲା ବେ।
ମାନେ ସିଏ ଟେନସନ ଦୁନିଆ ଇଏ ହେଲେ କଣ, ତମେ ଯେହେତୁ ଆମ ଦେବତା ମାନଙ୍କର ଯେତେବେଳେ ହୁଏ ମାନେ କିଛି ଅସୁବିଧା, ସେ ସମୟରେ ତମେ ଟିକେ ଆସିକି ଆମକୁ ଟିକେ କର ସହଯୋଗ କର।
ହଁ ହଁ।
ତେଣୁକରି ବର୍ତ୍ତମାନ ତମେ କିଛି ଗୋଟେ ବୁଦ୍ଧି ଖଟାଅ, କଣ କରାଯାଇ ପାରିବ?
ଠିକ ଅଛି। ଶୁଣୁ, ଆମେ ଆମେ ମର୍ଡର କରିବା ପାଇଁ କିଛି ଉପାୟଟେ ପାଞ୍ଚିବାକୁ ପଡିବ ହେଲା।
ମହିଷା ଟାକୁ ମର୍ଡର କରିଦବା ଆଉ।
ତା ଆଗରୁ ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ ଶୁଣୁ, ହେଲା।
କି ଉପାୟ? ତମେ ଟେନସନ ମାନେ ସେ ଧମକ ଦେଇଛି ଆସନ୍ତା ନବରାତ୍ରିରେ ହମଲା ହବ ବିଧାନସଭା ଉପରେ ବୋଲି।
ତତେ ମୁଁ ଟିକେ ଶୁଣୁ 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 ଶୁଣୁ, ତତେ ମୁଁ ଗୋଟେ ମଜା କରୁଥିଲି ହେଲା।
ହଁ
ଏତେ ପର୍ଯ୍ୟନ୍ତ ତୁ କଣ କରିଥାନ୍ତୁ କହିକି ମଜା କରୁଥିଲି ହେଲା।
ହଁ ହଁ।
ମତେ ନାରଦ କଲ କରିକି କହି ସାରିଲାଣି
କଣ?
ଯେ ସେ ଗୋଟେ ଇଏ ଯୋଉ ଉଲଗ୍ନ ନାରୀ ହସ୍ତରେ ମର୍ଡର ହବ କହିକି ସେ କହିଛି।
କୋଉ ନାରୀ ସେମିତି କିଏ ଏମିତି କିଏ ଅଛି ଯିଏ ଯାହା ଲୁଗା ଖୋଲିକି ସମସ୍ତଙ୍କୁ ପୁରୁଷ ଆଗକୁ ଯିବ, ମାନେ ଲୁଗା?
ଆରେ ବୈଜ୍ଞାନିକ ଅଛି, ଶୁଣୁ ଶୁଣୁ, ଆମ ବୈଜ୍ଞାନିକ ଭାଇ ଅଛି ନା ବିଶ୍ଵକର୍ମା।
କଣ କରିବ ସେ?
ସେ ତାକୁ ଡାକିଲେ ସେ ଅନଳ ଫନଳ ସୃଷ୍ଟି କରିକି କଣ ଲୁହା ଲସ୍କର ଲଗେଇକି ଗୋଟେ ଗଢି ଦବନି।
ଆଚ୍ଛା, ସେ ନାରୀଟା ସେ ପାରିବ କଣ? ଇରେ ହଁ ହଁ, ମୁଁ ଦେଲା ବେଳେ ଏଇଟା ଦେଇଥିଲି, ମୋର ମନେ ପଡିଲା। I ରିମେମ୍ବର ଇଂଲିଶରେ।
ହଁ ହଁ, ଏବେ ଗୋଟି ଖାଇଛୁ ଆଉ କଣ କହ।
ସେ ଟେନସନ ପ୍ରବଳ, କାରଣ କେତେବେଳେ ପାର୍ଲାମେଣ୍ଟରେ କେତେ ବିଲ୍ ଆମର ଏମିତି ପଡିଛି, ଏ ମହିଷାଟା ପାଇଁ ପାସ୍ କରି ହଉନି।
ହଁ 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 ହଁ
ବିରୋଧୀ ଦଳ ବାଲା ତା ପାଇଁ ଚଲେଇ ଦଉନାହାନ୍ତି। କାଲି ସେ ମାଇକ୍ରୋଫୋନ ଫାଳେ କିଏ ଗୋଟେ ବିରୋଧୀ ଦଳ ନେତା କିଏ ସେ କିଏ ସେ ଯୋଉ କଣ କୁବେର କହୁଛି କଣ ତାର ସେଇ କିଏ ତା ନାଁଟା ମୋର ମନେ ପଡୁନି, ସେ ଜଣେ କିଏ ସେ ମାଇକ୍ରୋଫୋନ ଟା କାମୁଡି ଦେଇଛି ଫାଳେ।
ହଁ। ଇଏ ବୋଲ ସେ କଥା ଛାଡ, ଏବେ କହ କେମିତି କରିବା କହ, ତତେ ଉପାୟ ତ ମିଳିଗଲା, କେମିତି କରିବା କହ?
ଆରେ ମାଇକ୍ରୋଫୋନ ଟା କାମୁଡି ଦେଇଛି।
ସେ ବିଶ୍ଵକର୍ମାକୁ ଡାକିକି ଲୁହା ଲସ୍କର ଲଗେଇକି।
ନା, ଛାଡିବିନି ମୁଁ।
ଏତେ ହଁ ସେବେ ତୋ ମୁଣ୍ଡ ଏମିତି ଗୋଟେ ନାହିଁ, ଚାରିଟା ମୁଣ୍ଡ ଧରିକି ବୁଲୁଛୁ।
ହଁ, ଶିବର ସେ ପୁଅ କାର୍ତ୍ତିକକୁ ବର୍ତ୍ତମାନ ମତେ ଡାକିବାକୁ ପଡିବ।
ଇଏ କାର୍ତ୍ତିକ କଣ କରିବ ଏଠି?
ସିଏ ତା ବାପୁ କହିଲେ, ସେ ତା ବାପ ସେ ଯୋଉ ପର୍ବତରେ ଯୋଉ ରହିଛି ତା ବାପା।
ହଁ,
ସେ ତା ବାପା ତା ମା ସେ ପର୍ବତ ଛାଡିକି ଗୋଟେ ଜାଗାକୁ, ମାନେ ଅଲଗା ଜାଗାକୁ ଯିବାକୁ ପଡିବ।
କାହିଁକି?
କାରଣ ସେଇ ପର୍ବତ ଭିତରେ ଅଛି ସେଇ ଯୋଗ ଜନ୍ମା ମହିୟସୀ ବ୍ୟୁଟିଫୁଲ ନାରୀ,
ଇଏ ବୋଉଲୋ,
ଯିଏ କି ମର୍ଡର କରିବ ମହିଷାକୁ।
ଯେ ସିଏ କଣ ଉଲଗ୍ନ ହେବା ପାଇଁ ରାଜି ହବ?
ସିଏ ପୁରା ମାନେ ଲୁଗା ପୁରା ଖୋଲିଦବ ପୁରା, ମାନେ ଟୋଟାଲ ତାକୁ କହିଦିଆଯିବ ତୁ ପୁରା ସବୁ ପୁରା ଖୋଲିଦେ, ମହିଷାକୁ ଦେଖିଲା ମାନେ ତୋର ସବୁ ଖୋଲିଦବୁ ପୁରା।
ହେଲେ ଶୁଣୁ, ସେ ତା ବାହାନ ସେ ତା ବାହାନ ପରା ମୁଁ ଶୁଣିଛି କୁଆଡେ ସେ ତା ବାହାନ ଗୋଟେ ରୋବୋଟ କୁ କରିଛି।
ନା ନା, ଆରେ ଇଏ ବନ ବିଭାଗର ମନ୍ତ୍ରୀ ତୁ ଅଛୁ, ତୋ ପାଇଁ ପୁଣି ମାନେ ବାହାନ ରୋବୋଟ କାଇଁ ହବ? ସିଂହକୁ ଆମେ ସିନା ପବ୍ଲିକ କି ମନା କରୁଛେ, ତମାନେ ଯୋଉ ଇଏ କଣ ଜଙ୍ଗଲକୁ ଯାଇପାରିବନି, ଜନ୍ତୁ ଶିକାର କରିପାରିବ, ଆମ ହାତରେ କି? ଆମେ ସରକାରରେ ଅଛେ, ଆମର ଅସୁବିଧା କଣ?
ଆଚ୍ଛା, ସିଂହକୁ ସେ କରିଛି ତ?
ସିଂହକୁ ଆମେ ତାକୁ ବାହାନ ରୂପରେ ବିକିଦବା। ଅସ୍ତ୍ର ସବୁ ଗ୍ରେନେଡ ଦବାକୁ ପଡିବ, ପରମାଣୁ ବୋମା, AK-47, କାହିଁକିନା ମହିଷାକୁ ପାରି ହବନି, ତୁ ଜମା ଜାଣିନୁ, କାହିଁକିନା ମହିଷା ହେଲେ ଆଗାମୀ
ଶୁଣୁ, 6 ରାଉଣ୍ଡ ଗୋଲି ବନ୍ଧୁକ ଟା ଟିକେ ଦେଇଦବା।
ମହିଷା, ଆଉ ଗୋଟେ କଥା ତୁ ଜାଣିଛୁ ନା?
ହଁ।
ଆଗାମୀ ଇଲେକ୍ସନରେ ମହିଷା ସିଏମ କ୍ୟାଣ୍ଡିଡେଟ ହେଇକି ଠିଆ ହଉଛି।
ଠିକ ଅଛି।
ମାନେ ସେଇଟା ଆମ ପାଇଁ ବଡ ଟେନସନ ର କଥା।
ଠିକ ଅଛି, ତାହେଲେ ଏବେ ରହୁଛି, ପୁଣି ମୁଁ କଲ୍ କରିକି ତତେ କହିବି, ହେଲା?
ହଁ।
ହଁ, ଠିକ ଅଛି, ରହିଲି।
ରଖିଲି, ହଁ।
ହଁ।